ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ବର୍ତ୍ତମାନ ସୁଭଦ୍ରା ଯୋଜନାର ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ରଖିବି, ଲାଟେଷ୍ଟ ଅପଡ଼େଟ୍ ରଖିବି। ସରକାରଙ୍କର ବର୍ତ୍ତମାନ ଚୂଡ଼ାନ୍ତ ପ୍ରକ୍ରିୟା ଶେଷ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ କେମିତି ପଇସା ପାଇବେ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରକାର କରିସାରିଲେଣି। ଏବଂ କେଉଁମାନେ ପାଇବେ, ତାଙ୍କର କ'ଣ ଡକୁମେଣ୍ଟ ସେମାନେ ଦେଇଛନ୍ତି, ସେ ଭେରିଫିକେସନ୍ ହେଇପାରିଲା କି ନାହିଁ ଏବଂ ତାର ସମ୍ପୂର୍ଣ୍ଣ ଗୋଟେ ପ୍ରସ୍ତୁତ ସରିଲାଣି ଲିଷ୍ଟ। ଏବଂ ସେ ପ୍ରସ୍ତୁତି ହିସାବରେ ସେ ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ, ମୁଁ ବର୍ତ୍ତମାନ ସେ ବିଷୟରେ ଆପଣଙ୍କ ସମ୍ମୁଖରେ ସବିଶେଷ ତଥ୍ୟ ରଖିବାକୁ ଯାଉଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଆପଣଙ୍କ ସାମ୍ନାରେ ପ୍ରୁଫ୍ ଦେବି। ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଚାଲିଛି ଏବଂ ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଆସିଛି, 15 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଥିବେ ତାଙ୍କୁ 17 ତାରିଖରେ ପେମେଣ୍ଟ କରାଯିବ। ତେବେ ଆପଣଙ୍କର ମିଳିବ କି ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଚ୍ୟାନେଲରେ ଅନେକ କଥା ବାହାରୁଛି, କିନ୍ତୁ ଆପଣଙ୍କ ସମ୍ମୁଖରେ ଗୋଟେ ପ୍ରୁଫ୍ ମୁଁ ରଖିବି। ସେ ପ୍ରୁଫ୍ ଦେଖିଲେ ଆପଣ ଜାଣିପାରିବେ ଯାହା କହୁଛନ୍ତି ସତ କଥା କହୁଛନ୍ତି। ଦେଖନ୍ତୁ, କେଉଁମାନଙ୍କୁ ସୁଭଦ୍ରା ପଇସା ମିଳିବ। ବର୍ତ୍ତମାନ ଆସନ୍ତୁ ଦେଖିବା କେଉଁମାନଙ୍କୁ ମିଳିବ। ଯେଉଁମାନେ ଆପ୍ଲାଏ କଲେ କ'ଣ ସମସ୍ତଙ୍କୁ ମିଳିଯିବ? ଫାଷ୍ଟ ପ୍ରାୟୋରିଟି ସେମାନଙ୍କୁ ମିଳିବ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଅଛି। ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଅଛି, ସେ ଅଲରେଡ଼ି ସିଲେକ୍ଟେଡ଼। ସେମାନେ ଯଦି ଆପ୍ଲାଏ କରିସାରିଥିବେ, ଅଫଲାଇନରେ ହେଉ କି ଅନଲାଇନରେ ହେଉ, eKYC କରନ୍ତୁ କି ନ କରନ୍ତୁ, କିନ୍ତୁ ସେମାନଙ୍କର ଯଦି ରାସନ କାର୍ଡ଼ରେ ନାଁ ଅଛି, ତାହେଲେ ସେମାନେ ସିଲେକ୍ଟେଡ଼ ହେବେ। କେବଳ ଡିବିଟି ଅପସନ୍ ତାଙ୍କର ଅନ୍ ଥିବା ଦରକାର ବ୍ୟାଙ୍କରେ। ସେମାନେ 17 ତାରିଖ ଦିନ ପାଇବା ପାଇଁ ଯୋଗ୍ୟ ଏବଂ ନିଶ୍ଚିତ ପଇସା ଆସିବ। ସେଥିପାଇଁ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତାର ପ୍ରମାଣ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବି ଏବଂ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତାଲିକା ନିଶ୍ଚିତ ପ୍ରସ୍ତୁତ ହେଇଗଲାଣି ଏବଂ 14 ତାରିଖରୁ ଆପଣ ଦେଖନ୍ତୁ ଆଉ ସାଇଟ୍ ଖୋଲୁନି, ପୁଣି eKYC ହେବ ବୋଲି ସରକାର କହୁଛନ୍ତି। କିନ୍ତୁ ବର୍ତ୍ତମାନ କେଉଁମାନଙ୍କର ଟଙ୍କା ଆସିବ ତା ପାଇଁ ସରକାର ଚିନ୍ତିତ ଅଛନ୍ତି। ଯେଉଁମାନଙ୍କର eKYC ହେଇଛି ବା ନ ହେଇଛି, ସରକାରଙ୍କ କହିବା ଅନୁଯାୟୀ ସେମାନେ ମଧ୍ୟ 17 ତାରିଖରେ ପଇସା ପାଇବେ, 15 ତାରିଖ ପର୍ଯ୍ୟନ୍ତ ତାଙ୍କର ଯଦି ଆପ୍ଲାଏ ହେଇପାରିଛି। କିନ୍ତୁ 14 ତାରିଖରେ ଯେହେତୁ ହେଇନି ଆପ୍ଲାଏ, 15 ତାରିଖରେ ହେବ ବୋଲି କିଏ ବା କହିପାରିବ? କିନ୍ତୁ ତା ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ତାଙ୍କର ଡିବିଟି ଅପସନ୍ ମୋଡ଼ ଅନ୍ ଅଛି, ଦେଖନ୍ତୁ, ବ୍ୟାଙ୍କରେ ଯଦି ଆଧାର ଅପଡ଼େଟ୍ ଅଛି, ଡିବିଟି ମୋଡ଼ରେ ଅଛି, ତେଣୁ ତାଙ୍କୁ ଗୋଟେ ମ୍ୟାସେଜ୍ ଅଲରେଡ଼ି ଆସିଯାଇଛି। ଏବେ ସବୁ ଆକାଉଣ୍ଟକୁ, ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ମୋବାଇଲ ଲିଙ୍କ ଅଛି, ତାଙ୍କ ପାଖରୁ ବ୍ୟାଙ୍କ ତରଫରୁ ଗୋଟେ ମ୍ୟାସେଜ୍ ଆସିଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ବର୍ତ୍ତମାନ ଲଗେଇ ଦେଉଛି ସ୍କ୍ରିନସଟ୍, ଦେଖନ୍ତୁ। ମ୍ୟାସେଜ୍ ଆସିଗଲା ଯେ ଆକାଉଣ୍ଟକୁ ଗୋଟିଏ ଟଙ୍କା ଆସିଗଲା। ଦେଖନ୍ତୁ, "Dear customer, DBT government payment ₹1 credited to your account number 000 something something", ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ଅଛି। ଏବଂ ଏଇଟା 14 ତାରିଖରେ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏ ମ୍ୟାସେଜ ରାତି 8ଟା 9 ମିନିଟ୍ରେ ଆସିଛି। ତେଣୁ ଆ ଦେହରେ କୌଣସି ଗଳତି ନାହିଁ କି ମିଛ କଥା ନାହିଁ, ସମ୍ପୂର୍ଣ୍ଣ ସତ କଥା। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଏଇମାନଙ୍କ ପାଖକୁ, ଯେଉଁମାନଙ୍କର ଏ ମ୍ୟାସେଜ ଆସିଛି, ସେମାନଙ୍କ ପାଖକୁ ନିଶ୍ଚିତ ଆସୁଛି 17 ତାରିଖରେ ଟଙ୍କା। ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କର ଆପଣଙ୍କର ଆଧାରରେ ଅପଡ଼େଟ୍ ହେଇଯାଇଛି, ବ୍ୟାଙ୍କରେ ଆପଣ ଅଫଲାଇନରେ ଆପ୍ଲାଏ କରିଦେଇଛନ୍ତି, ଆପଣଙ୍କର ରାସନ କାର୍ଡ଼ରେ ନାଁ ଅଛି, ତେଣୁ ଆପଣ ପାଇବା ପାଇଁ ଯୋଗ୍ୟ। ତ ପ୍ରଥମ ଫେଜ୍ରେ ଏଇମାନେ ପାଇବେ, ନିଶ୍ଚିତ ପାଇବେ। ଏ କଥାକୁ ଆଉ ଅସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ଆପଣମାନେ ଯଦି କରିନାହାନ୍ତି, ସୁବିଧା ମିଳୁଛି, 15 ତାରିଖ ଭିତରେ କରିଦିଅନ୍ତୁ ଏବଂ ନିଶ୍ଚିତ ବ୍ୟାଙ୍କରେ ଯଦି ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣଙ୍କୁ ଇନଫର୍ମେସନ୍ ପଳେଇ ଆସିଥିବ ନିଶ୍ଚିତ। ଯଦି ନ ଆସିଥିବ, ଅପେକ୍ଷା କରନ୍ତୁ, କାଲି ପରଦିନ ଭିତରେ ନିଶ୍ଚିତ ଆସିଯିବ। ତେଣୁ ଆପଣମାନଙ୍କ ପାଖରେ ଏଇ ଯେଉଁ ଅପଡ଼େଟ୍ଟି ପହଞ୍ଚିଲି, ଅତି ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମର ମନୋବଳକୁ ଦୃଢ଼ କରନ୍ତୁ ଆପଣଙ୍କ ସମ୍ମୁଖରେ ଏମିତି ଅପଡ଼େଟ୍ ପହଞ୍ଚିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।